ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ମକ ଡ୍ରିଲ। ଲକ୍ଷ୍ମୀପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସର ମଧ୍ୟରେ ଆଜି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ତରଫରୁ ଆଜି ଏକ ମକ ଡ୍ରିଲ କରାଯାଇଛି। ବିପର୍ଯ୍ୟୟ ସମୟରେ କିପରି ଧନଜୀବନ ଉଦ୍ଧାର କରାଯିବ, ତାକୁ ନେଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଏକ ମକ ଡ୍ରିଲ ମାଧ୍ୟମରେ ଦେଖାଇଥିଲେ। ଏହି ସମୟରେ ଅଧ୍ୟକ୍ଷା ସୁଆଇ କୁଳେସିକା, ଉପାଧ୍ୟକ୍ଷା ଆରତୀ କୁଲଦୀପ, ବିଡିଓ ଗୁରେଶ୍ୱର ଭୋଇ, ତହସିଲଦାର ନୈବେଦ୍ୟ ଭୋଇ, ଗ୍ରାମ ପଞ୍ଚାୟତ ଅଧିକାରୀ ସୁଧୀର କୁମାର ବେହେରାଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିବାବେଳେ ଅଗ୍ନିଶମ ବିଭାଗର LFM Chitrasen Behera, ଟ୍ରେନର ବବିଶ କୁମାର ଗଡ଼ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି କିପରି ଲୋକଙ୍କୁ ଉଦ୍ଧାର କରିବେ, ତାହା ଉପରେ ଏକ ମକ ଡ୍ରିଲ ମାଧ୍ୟମରେ ବୁଝାଇଥିଲେ। ଏନେଇ ଏହି କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନ ତରଫରୁ ଯେଉଁ ବିଭାଗର ଅଧିକାରୀମାନଙ୍କୁ ଚିଠି କରାଯାଇଥିଲା, ସେମାନଙ୍କ ମଧ୍ୟରେ ଅନେକ ବିଭାଗର ଦେଖା ନଥିଲା। ଏଥିରୁ ଜଣାପଡୁଛି, ଏସବୁ ବିଭାଗୀୟ ଅଧିକାରୀମାନେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରତି କେତେ ଜାଗ୍ରତ। କାରଣ ଏହା ପୂର୍ବରୁ ଯେକୌଣସି ସରକାରୀ କାର୍ଯ୍ୟ ହେଉଥିଲା, ସେଥିରେ ଡରିମରି ଯେଉଁମାନେ ଯୋଗ ଦେଇଥିଲେ, ସେମାନେ ବର୍ତ୍ତମାନର ସରକାରଙ୍କ ପ୍ରତି କେତେ ତତ୍ପର, ତାହା ଆଜିର କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ତେଣୁ ଲକ୍ଷ୍ମୀପୁର ବ୍ଲକରେ ବର୍ଷ ବର୍ଷ ଧରି କୋଳି ଖାଇ ମଞ୍ଜି ପୋତିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତୁରନ୍ତ ଅନ୍ୟତ୍ର ବଦଳି କରିବାକୁ ସବୁ ମହଲରେ ମତ ପ୍ରକାଶ ପାଇଛି। ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।